କିଚେନ୍ କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସୋଲା ବୁଟ ତରକାରୀ ବା କାବୁଲି ବୁଟ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ପିଆଜ, ଟମାଟୋ, ସିଝା ଯାଇଥିବା ଆଳୁ ଏବଂ ଶୁଖିଲା ଲଙ୍କା ରେଡ଼ି କରିସାରିଛି। କାଲି ରାତିରୁ କାବୁଲି ବୁଟ ଭିଜେଇଥିଲି, ତ ତାକୁ ସିଟି ମାରିକି ସିଝେଇ ସାରିଛି। କଡ଼େଇରେ ତେଲ ପକାଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ସେଥିରେ ଜିରା କିଛି ପକାଇଲି। ଜିରା ପରେ ଶୁଖିଲା ଲଙ୍କା ଦୁଇଟା ପକାଇଲି। କିଛି ସମୟ ପରେ କଟା ଯାଇଥିବା ପିଆଜକୁ ବି ସେଥିରେ ପକାଇଲି। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। କମ୍ ଆଞ୍ଚରେ ଫ୍ରାଏ କରିବେ, ନହେଲେ ପିଆଜ ଲାଗିଯିବ, ପୋଡ଼ିଯିବ, ପୋଡ଼ା ସ୍ମେଲ୍ ବି ଆସିଯିବ। ତ ଏବେ ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ସେଥିରେ ଆମେ କଟା ଯାଇଥିବା ଟମାଟୋକୁ ଏବେ ପକାଇବା। ତାକୁ ବି ଟିକେ ଭଲ ଭାବରେ ମିଶାଇଦେବା, ଫ୍ରାଏ କରିଦେବା। ଫ୍ରାଏ ସାରିଲା ପରେ ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା, ଯେଉଁଟାକି ରେଡ଼ିମେଡ଼୍ ମିଳୁଛି। ଆପଣମାନେ ଚାହିଁଲେ ବି ଅଦା, ରସୁଣ, ପିଆଜ, ଲଙ୍କାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ସେଇ ମସଲା କଷି ପାରିବେ। ଏବେ ମସଲା କଷି ହେଲା ପରେ ସେଥିରେ ଟିକେ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ହଳଦୀ ଦେବା। ଛୋଲେ ମସଲା ଗୁଣ୍ଡ ମିଳୁଛି, ମସଲା ଗୁଣ୍ଡ, ସେଇଟା ଟିକେ ଆଡ଼୍ କରିଦେବା, ଯେଉଁଟାକି ଟେଷ୍ଟ ଆହୁରି ବଢ଼ିଯିବ ତରକାରୀର। ସ୍ୱାଦ ଅନୁସାରେ ପକାଇବା। ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଗୋଟେ ମିନିଟ୍ ପରେ ସେଥିରେ କଟାଯାଇଥିବା ସିଝା ଆଳୁକୁ ପକାଇଦେବା। ତାକୁ ବି ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଗଲା ପରେ ସିଝେଇକି ରଖିଥିବା ସୋଲା ବୁଟ ବା କାବୁଲି ବୁଟକୁ ଏବେ ପକାଇବା। ଏବେ ମୁଁ ପକାଇଦେଲି କାବୁଲି ବୁଟକୁ। ସେଥିରେ ପାଣି ବି ଅଛି, ସେଇ ପାଣି ବି ମଧ୍ୟ ଆପଣମାନେ ପକାଇବେ। ଏବେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇକି କିଛି ସମୟ ଛାଡ଼ିଦେବା, 3ରୁ 4 ମିନିଟ୍। ତରକାରୀ ଫୁଟି ସାରିଲା ପରେ ତାକୁ ଖଡ଼ିକାରେ ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ କଲା ଭଳିଆ କରିଦେବା, ଯେହେତୁ ଝୋଳଟା ଟିକେ ଟାଇଟ୍ ରହିବ। ପାଣିଆ ଝୋଳ ଯାହାକୁ ପସନ୍ଦ, ସେ ପାଣିଆ ଝୋଳ କରିପାରିବେ, କିନ୍ତୁ ଏମିତି ଟିକେ ତାକୁ ଖଣ୍ଡ ଖଣ୍ଡ କରିଦେଲେ ଝୋଳଟା ଟିକେ ଟାଣ ରୁହେ। ତ ରେଡ଼ି ହେଇଗଲା ଆମର ସୋଲା ବୁଟ ତରକାରୀ। ରହୁଛି ଫ୍ରେଣ୍ଡ, ବାଏ।